ମହାଶିବରାତ୍ରି ପାଇଁ କଟକର ବିଭିନ୍ନ ଶୈବପୀଠରେ ପୂଜାର୍ଚ୍ଚନା ଚାଲିଛି। କଟକ ଅମରେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼। କଟକ ଅମରେଶ୍ୱର ମନ୍ଦିରରୁ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। କଟକର ବିଭିନ୍ନ ଶୈବପୀଠରେ ଲାଗିଛି ଭକ୍ତଙ୍କର ଭିଡ଼। ତେବେ ଆମେ ଆସି ପହଞ୍ଚିଛୁ କଟକର ଅମରେଶ୍ୱର ମନ୍ଦିରରେ, ଯେଉଁଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆଉ ଭକ୍ତମାନେ ଆସୁଛନ୍ତି, ଆଉ ପ୍ରଭୁ ଶିବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆମ ପାଖରେ ଅଛନ୍ତି ଅମରେଶ୍ୱର ମନ୍ଦିର ପୂଜକ ଅଛନ୍ତି। ନନା, କ'ଣ କହିବେ, ଆଜି କେମିତି ଚାଲିଛି ପୂଜାର୍ଚ୍ଚନା? ଠାକୁରଙ୍କ ପାଖରେ ଏତେ ଭିଡ଼ ଦେଖୁଛନ୍ତି, କ'ଣ କହିବେ?
ଆଜି ରାତି 3ଟାରୁ ପହଡ଼ ଖୋଲିଲାଣି। ରାତି 4ଟା ବେଳକୁ ଶ୍ରଦ୍ଧାଳୁଙ୍କ ଦର୍ଶନ ଯେମିତି ନୀତିକାନ୍ତି ଥିଲା, ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଆରମ୍ଭ ହୋଇଛି। ହୟତ ଭକ୍ତମାନଙ୍କ ଦର୍ଶନ ରାତି 11 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଚାଲିବ। ତାପରେ ଆମର ପହଡ଼ ପୁଣି ହେବ। ପହଡ଼ ହେଲା ପରେ ଆମର ଯେଉଁ ଅଛି ଗୁପ୍ତ ନୀତି ଯେମିତି, ତା ଦେହରେ ଅଛି ମହାସ୍ନାନ, ତାପରେ ଅଛି ପଞ୍ଚାମୃତ, ତାପରେ ଅଛି ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ପରେ ଦେବ ହରିହର ଭେଟ, ହରିହର ଭେଟ ମହାଦୀପ। ଏସବୁ ନୀତିକାନ୍ତି ଭିତରେ ରାତି ଭୋର 5ଟି ହେବ। ଯାହା ବି ହେଲେ ଆମର ଏଠି ସବୁଠୁ ଶେଷରେ ମହାଦୀପ ଉଠେ। ତାର ଏଠି ତା ପାଇଁ ବି ଲୋକ ବହୁତ ଭକ୍ତ ଅପେକ୍ଷା କରିଥାନ୍ତି ତାକୁ ଦେଖିବା ପାଇଁ। ବହୁତ ଖୁସିର ଲହରୀ ଦେଖୁଛୁ ଆମେ। ଦିନକୁ ମାନେ ଯେତେ ସମୟ ବଢ଼ୁଛି, ସେତେ ଭକ୍ତଙ୍କ ସଂଖ୍ୟା ବଢ଼ୁଛି। ଅବି ଯାଇକି ବହୁତ ଭକ୍ତ ଦର୍ଶନ କରି ବି ଗଲେଣି। ଆମକୁ ଖୁସି ଲାଗୁଛି ଯେ ଭକ୍ତ ଯେତେ ଦର୍ଶନ କରି ଆମକୁ ବି ଭଲ ଲାଗିବ।
ଆଜି ମାଗିଲେ କେମିତି ସବୁ ପରିବାର, ଆମ ପରିବାର ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଏତେ ଭିଡ଼ ଭିତରେ ବି ଯାଇକି ଦର୍ଶନ ଆମେ ପାଇଲୁ ଶିବଙ୍କର, ସେଇଟା ହେଉଛି ଆମର ବହୁତ ବଡ଼ ଭାଗ୍ୟ। ଆଉ ଭାଗ୍ୟରେ ଥିଲେ ଦର୍ଶନ ଭିତରେ ପଶି ଯାଇ ଦର୍ଶନଟା ମିଳେ। କିନ୍ତୁ ସମସ୍ତେ ବହୁତ ଭଲରେ ଦର୍ଶନ ବି କରୁଛନ୍ତି ଲାଇନରେ ରହିକିନା।
ଟିକେ ଆମ ପାଖରେ କିଛି ଯୁବପିଢ଼ି ଅଛନ୍ତି। ଆଉ କ'ଣ କହିବ, କୋଉଠୁ ଆସିଛ, ଆଉ କେମିତି ଦେଖୁଛ ଏଇ ଭକ୍ତିମୟ ପରିବେଶ, କେମିତି କ'ଣ ଦେଖୁଛ?
କଟକ ବାଦାମବାଡ଼ିରୁ ଆସିଛି। ଆଜି ଭଳି ଦିନରେ ଆସିକି ଶିବ ଠାକୁରଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିବା ମିଳେ ଆଉ ବହୁତ ଖୁସି ଲାଗୁଛି। ଆମେ ବି ଉପବାସ ବି କରୁଛୁ ଆଉ ବହୁତ ଖୁସି ଲାଗୁଛି ଆଜି ଭଳି ଦିନ।
କ'ଣ କହିବ, ବିଶ୍ୱାସ ରହିଥାଏ ଆଜି ମାନେ ଉପବାସ କଲେ ସବୁ ମନସ୍କାମନା ଭୋଳା ବାବା ପୂରଣ କରିଥାନ୍ତି, କ'ଣ କହିବ?
ହଁ, ଆଜି ଆମେ ଉପବାସ ବି କରୁଛୁ। ଆଜି ଠାକୁରଙ୍କର ବହୁତ ଭଲ ଦର୍ଶନ ବି ଯାଇଛି, ତ ବହୁତ ଖୁସି ଲାଗୁଛି। ମନରେ ଗୋଟେ ପବିତ୍ରତା ଭାବ ଜାଗ୍ରତ ହେଇଛି। ସବୁ ମାନେ ସୁନ୍ଦର ସାଜସଜ୍ଜା ହେଇଛି, ତ ବହୁତ ଭଲ ଲାଗୁଛି।
ମଉସା, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି, କେମିତି ଦେଖୁଛନ୍ତି ଏଇ ଭକ୍ତିମୟ ପରିବେଶକୁ?
ଭକ୍ତିମୟ ପରିବେଶ ବହୁତ ଭଲ। ମୁଁ ଦୀର୍ଘ 45 ବର୍ଷ ହେଲା ମା ବାବାଙ୍କ ପାଖକୁ ଆସୁଛି। ବାବାଙ୍କ ଆଶୀର୍ବାଦରୁ ମୁଁ ଖଣ୍ଡେ ଘର କରିଛି। ବହୁତ ଭଲ। ଲାଇନରେ ରହି ସେବା କରିବା ବାବାଙ୍କର ବହୁତ ଭଲ। ମୁଁ ବାବାଙ୍କ ଆଶୀର୍ବାଦରୁ ଖଣ୍ଡେ ଘର କରିଛି।
ତେବେ ଦେଖିପାରୁଥିଲେ, ବହୁତ ସାରା ଭକ୍ତ ଆସନ୍ତି, ପ୍ରଭୁ ଭୋଳା ବାବାଙ୍କୁ ଦର୍ଶନ କରୁଛନ୍ତି। ଆମେ ଆମ କ୍ୟାମେରା ନୃସିଂହଙ୍କୁ ଅନୁରୋଧ କରୁଛୁ, କିଛି ସ୍ପଷ୍ଟ ଭିଜୁଆଲ ଦେଖିବେ। ଲମ୍ବା ଲାଇନ୍ ମଧ୍ୟ ରହିଛି। ଗୋଟେ ପରେ ଗୋଟେ ସବୁ ମାନେ ଭକ୍ତ ଆସୁଛନ୍ତି, ନିଜର ମନସ୍କାମନା ପୂରଣ କରିବା ପାଇଁ ଉପବାସ ମଧ୍ୟ କରୁଛନ୍ତି, ନ ଖାଇ ନ ପିଇ ଦୀପ ମଧ୍ୟ ଜାଳୁଛନ୍ତି। ଯାହା ବି ମନ ଭିତରେ ରହିଛି, ବିଶ୍ୱାସ ରହିଛି, ଭୋଳା ବାବା ସେଇ ଜିନିଷ ସବୁ ଜିନିଷକୁ ପୂରଣ କରିବେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଶ୍ରୀରାମ ରାୟ, କଳିଙ୍ଗ ଟିଭି।